ଭାରତ ଓ ଚୀନ ମଧ୍ୟରେ ଥିବା ସୀମା ବିବାଦ ସମୟରେ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବା ପାକିସ୍ତାନର ଅବସ୍ଥା ଏବେ ବହୁତ ଖରାପ ହୋଇଗଲାଣି। ପ୍ରଥମେ ତାକୁ ଏଫଏଟିଏଫ୍ ଦ୍ୱାରା କଳା ତାଲିକାଭୁକ୍ତ ହେବାର ଖବର ଡରାଉଥିବା ବେଳେ ଏବେ ବଲୁଚିସ୍ତାନର ଖବର ତାର ନିଦ ଉଡ଼ାଇ ଦେଇଛି। ତେବେ କେବଳ ଏତିକି ନୁହେଁ, ଫାଇଟର ଜେଟ୍ ରାଫେଲ ଆଜି ଔପଚାରିକ ଭାବେ ଭାରତୀୟ ବାୟୁସେନାରେ ସାମିଲ ହେବା ପାକିସ୍ତାନର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ତେବେ ଏହି ରାଫେଲ ଯେକୌଣସି ପୋଷ୍ଟରେ ନିୟୋଜିତ ହେବାକୁ ପ୍ରସ୍ତୁତ। ଏହା ଇଣ୍ଡିଆନ ଏୟାରଫୋର୍ସର ଟପଗନ୍ ହେବ। ରାଫେଲ ଲଢୁଆ ବିମାନ ଯୋଗୁଁ ପାକିସ୍ତାନ ଓ ଚୀନର ଅବସ୍ଥା ଏବେ ଖରାପ ହୋଇଗଲାଣି। ଏହା ଦୁଇ ଇଞ୍ଜିନ ବିଶିଷ୍ଟ ବିମାନ, ଯାହାର ଆବଶ୍ୟକତା ଭାରତୀୟ ବାୟୁସେନାକୁ ଆବଶ୍ୟକ ଥିଲା। ରାଫେଲରେ ତିନି ପ୍ରକାର କ୍ଷେପଣାସ୍ତ୍ର ଲାଗିପାରିବ। ରାଫେଲ ଲଢୁଆ ବିମାନ ଷ୍ଟାର୍ଟ ହେବା ମାତ୍ରେ ଉଚ୍ଚକୁ ଯିବାରେ ଅନ୍ୟ ବିମାନଠାରୁ ଖୁବ୍ ଆଗରେ ରହିଛି। ଏହାର ରେଟ୍ ଅଫ୍ କ୍ଲାଇମ୍ବିଂ ରହିଛି ସେକେଣ୍ଡ ପ୍ରତି 300 ମିଟର, ଯାହାଦ୍ୱାରା ଏହା ପାକିସ୍ତାନକୁ ମଧ୍ୟ ମାତ୍ ଦେଇପାରିବ। ଏହାର ଅର୍ଥ ରାଫେଲ ଗୋଟିଏ ମିନିଟରେ 18,000 ମିଟର ଉଚ୍ଚକୁ ଯାଇପାରିବ। ଲଦାଖ ସୀମା ଦୃଷ୍ଟିରୁ ଏହି ରାଫେଲ ପୁରା ଉପଯୁକ୍ତ। ତେବେ ରାଫେଲ ହେଉଛି ଓମନି ରୋଲ ଲଢୁଆ ବିମାନ। ଏହା ପାହାଡ଼ ଉପରେ କମ୍ ସ୍ଥାନରେ ଓହ୍ଲାଇପାରେ। ଏଥିରେ ଲାଗିଥିବା ରାଡାର ସିଷ୍ଟମ 400 କିଲୋମିଟର ଦୂରରେ ଥରକରେ ଏକା ସାଙ୍ଗରେ 40 ଟାର୍ଗେଟକୁ ଚିହ୍ନଟ କରିପାରେ। ଏହା 24,500 କିଲୋଗ୍ରାମ ଭାର ଉଠାଇବାକୁ ସକ୍ଷମ। ଏହା ସହ ଏହା 60 ଘଣ୍ଟାର ଅତିରିକ୍ତ ଉଡ଼ାଣ ଭରିବା ଗ୍ୟାରେଣ୍ଟି ଦିଏ। ଏବେ ବି ରାଫେଲରେ କ୍ଷେପଣାସ୍ତ୍ର ଲାଗିଛି, ଯାହା ସିରିଆ, ଲିବିଆ ଆଦି ସ୍ଥାନରେ ବ୍ୟବହାର ହୋଇପାରିବ। ଏହା ବ୍ୟତୀତ ସ୍ପାଇସ୍ 200କୁ ଏଥିରେ ଯୋଡ଼ାଯିବ। ଭାରତୀୟ ବାୟୁସେନାକୁ ଏବେ ସୁଦ୍ଧା ପାଞ୍ଚଟି ରାଫେଲ ଲଢୁଆ ବିମାନ ମିଳିଛି। ତେବେ 2022 ସୁଦ୍ଧା ଏହାର ସଂଖ୍ୟା 36 ହୋଇପାରେ। ଏହାକୁ ଭିନ୍ନ ଭିନ୍ନ ଏୟାରବେସ୍ରେ ମୁତୟନ କରାଯାଇପାରେ। ତେବେ ଏହା ଅମ୍ବାଲା ଏୟାରବେସ୍ରେ ମୁତୟନ ରହିଛି, ଯାହା ପାକିସ୍ତାନ ସୀମା ନିକଟସ୍ଥ। ବର୍ତ୍ତମାନ ସ୍ଥିତିରେ ଏହା ଭାରତୀୟ ବାୟୁସେନା ପାଇଁ ଫାଇଦା ସାବ୍ୟସ୍ତ ହେବ। ତେବେ ନିକଟରେ ପାକିସ୍ତାନ ଚୀନଠାରୁ 10ଟି J-10C fighter jet ଓ A-2A missile ମଧ୍ୟ ମାଗିଛି। ପାକିସ୍ତାନ 2009ରେ ହିଁ J-10 fighter jet ଆଣିବାକୁ ମଞ୍ଜୁରୀ ଦେଇଥିଲେ ବି JF-17 ମିସାଇଲର କାର୍ଯ୍ୟ ପାଇଁ ଏହା କେବେ ବି ଲାଗୁ ହୋଇପାରିନାହିଁ। ତେବେ ଭାରତରେ ବଢୁଥିବା ରାଫେଲର ପରିମାଣ ଦେଖି ପାକିସ୍ତାନ ପୁଣି ଥରେ ଚୀନର ସହାୟତା ଲୋଡ଼ିଛି। ତେବେ ଏବେ ପାକିସ୍ତାନକୁ ଯୁଦ୍ଧ ଉପକରଣ ଦେବା ପାଇଁ ଚୀନ ଛଡ଼ା ଆଉ କୌଣସି ଦେଶ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। ପୂର୍ବରୁ ପାକିସ୍ତାନ ଆମେରିକାର ସବୁଠାରୁ ଭରସା ଦେଶ ହୋଇଥିବା ବେଳେ ଏବେ ଆମେରିକା ଭାରତ ସହ ଅଧିକ ନିବିଡ଼ ହୋଇଗଲାଣି। ଠିକ୍ ସେହିପରି ରୁଷ ମଧ୍ୟ ଭାରତକୁ ବିଭିନ୍ନ ପ୍ରକାର ସାହାଯ୍ୟ ଦେବାକୁ ଛିଡ଼ା ହେଲାଣି। ତେବେ ଏବେ ଭାରତର ଦରକାର ଠାରୁ ଅଧିକ ସୈନ୍ୟ ମୁତୟନ କରିବା ଏବେ ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।